ପ୍ରିୟ ସୁଧୀବୃନ୍ଦ, ଆଜି ଏହି ଶୁଭ ସନ୍ଧ୍ୟାରେ ଦିବ୍ୟପଥ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆସନ୍ତୁ, ବହୁତ ଦିନର ଅନୁପସ୍ଥିତି ପରେ କେତେଜଣ ଭଉଣୀ ଏବଂ ମାଆମାନଙ୍କର ଅନୁରୋଧ କ୍ରମେ ଝିଅମାନଙ୍କ ପାଇଁ ଶାଶୁଘରକୁ ଗଲାବେଳେ ଶାଶୁଘରେ ସେମାନଙ୍କର ଚଳଣି କେମିତି ହେବା ଉଚିତ, ଏ ବିଷୟରେ ଆଲୋଚନା କରିବା ପାଇଁ ସେମାନଙ୍କର ଅନୁରୋଧ କ୍ରମେ ମୁଁ ଆଜି ଏହା କହିବାକୁ ଯାଉଛି। ଯେତେବେଳେ କଣ୍ୱମୁନି ତାଙ୍କର ପାଳିତା କନ୍ୟା ଶକୁନ୍ତଳାଙ୍କୁ ସ୍ୱାମୀ ଦୁଷ୍ମନ୍ତଙ୍କ ଗୃହକୁ ପଠାଇଥିଲେ, ସେତେବେଳେ ସେ ତାଙ୍କୁ ଏହି ଉପଦେଶ ପ୍ରଦାନ କରିଥିଲେ। ତାହା ହିଁ ମୁଁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରୁଛି, ଯାହାକି ପ୍ରତ୍ୟେକ ବିବାହିତା ଝିଅମାନଙ୍କ ପକ୍ଷରେ ଯଦି ଏହା ପାଳନ କରାଯାଏ, ତାହେଲେ ସେମାନେ ପ୍ରଶଂସିତ ହେବା ସଙ୍ଗେ ସଙ୍ଗେ ସ୍ୱାମୀ ଶ୍ୱଶୁର କୂଳ ଏବଂ ପତିକୂଳ ଉଭୟରେ ଏବଂ ପିତୃକୂଳ ସବୁଆଡ଼େ ସେମାନେ ସୁଖ ଓ ସମ୍ମାନ ଲାଭ କରିଥାନ୍ତି। ଆସନ୍ତୁ, ଆମେ ଆଜି କିୟତ୍କାଳ ପାଇଁ ସେହି ଆଲୋଚନା ଭିତରେ ନିଜକୁ ହଜେଇ ଦେବା। ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀଙ୍କ ଚରଣ ନିତ୍ୟ ସେବୁଥିଲେ ପ୍ରାପ୍ତ ହେବେ ଜନାର୍ଦ୍ଦନ। ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତି ବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ପୁନରାୟ କଣ୍ୱମୁନି ଶକୁନ୍ତଳାକୁ ବୁଝାଇବା ପାଇଁ କହୁଛନ୍ତି କେମିତି ସେ କର୍ମ କରିବେ ଶାଶୁର ଘରେ। ନିଜ ହାତେ ରାନ୍ଧି ନିଜେ ଦେଉଥିବୁ ପତିଙ୍କି ଅନ୍ନ ବ୍ୟଞ୍ଜନ। ଭୋଜନ ବେଳରେ ପାଶେ ଉଭା ହୋଇ ଚାଳିବୁ ଧରି ବ୍ୟଜନ। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ଶଯ୍ୟା ତେଜିବା ପୂର୍ବରୁ ଉଠୁଥିବୁ ପ୍ରତ୍ୟୁଷରେ। ବାସଭୂଷଣର ଗର୍ବ ନ କରିବୁ ଅବା ତହିଁ ପାଇଁ ଅଳି। ଯାହା ଦେବେ ତୁ ସେ ସନ୍ତୋଷେ ଭୁଞ୍ଜିବୁ, ଜାଣିବୁ ତାହା ତୋ ଭଳି। ଶାଶୁ ଶ୍ୱଶୁରଙ୍କୁ ସେବୁଥିବୁ ନୀତି ଗୃହର ଦେବତା ମଣି। ଶାଶୁଟି ସ୍ୱାମୀର ପୂଜା ସିଂହାସନ ସର୍ବସମ୍ପଦର ଖଣି। ନଣନ୍ଦ ଅଳିରେ ନ ଚଳିବୁ କେବେ, ଅଧିକ କରିବୁ ସ୍ନେହ। ବିମନା ହୋଇଲେ କୂଳକୁ ଆଉଜି ଆଉଁସି ଦେବୁ ତା ଦେହ। ଆଉ ଯେତେ ପୁର ନାରୀ ଥିବେ ତାଙ୍କୁ କରିବୁ ଭଗିନୀ ଜ୍ଞାନ। ସେ କଥା କଦାପି ନ କରିବୁ ଯହିଁ ହେବ ତାଙ୍କ ଅପମାନ। ସେ କଥା କଦାପି ନ କରିବୁ ଯହିଁ ହେବ ତାଙ୍କ ଅପମାନ। ସେ କଥା କଦାପି ନ କରିବୁ ଯହିଁ ହେବ ତାଙ୍କ ଅପମାନ। ଝିଅଲୋ, ଯଦି ତୁ ଏତିକି ଉପଦେଶକୁ ଜୀବନରେ ପାଳନ କରିବୁ, ତାହେଲେ ସର୍ବାଙ୍କ ଭଗବାନଙ୍କର ଆଶୀର୍ବାଦ ପାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କ ପାଖରେ ସଂସାରରେ ଏକ ସଫଳ ନାରୀ ଜୀବନ ଯାପନ କରିବୁ ଏବଂ ସୁଖ ଲାଭ କରିବୁ। ଏତିକି ଦୁଷ୍ମନ୍ତଙ୍କ ପତ୍ନୀ ଶକୁନ୍ତଳାଙ୍କୁ ପିତା କଣ୍ୱମୁନି ଉପଦେଶ ପ୍ରଦାନ କରିଥିଲେ, ଯାହା ହିଁ ସମସ୍ତ ସାଂସାରିକ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କ ପକ୍ଷରେ ପାଳନ କଲେ ଆମେମାନେ ମଧ୍ୟ ସୁଖ ଶାନ୍ତି ଅନୁଭବ କରିପାରିବା। ଆଶା କରୁଛି ଆପଣମାନଙ୍କ ନିକଟରେ ଏହା ପହଞ୍ଚାଇଥିବାରୁ ଯଦି କିଛି ଦୋଷ ତ୍ରୁଟି ଥାଏ କ୍ଷମା କରିବେ ଏବଂ ମୋର ଏ ଭିଡ଼ିଓଟିକୁ ଆପଣମାନେ ସାଦରେ ଗ୍ରହଣ କରିବେ। ସାଇରାମ।